ମୋ ନାଁ ହେଉଛି ଅକ୍ଷୟ କୁମାର ନାଥ। ମୁଁ ବିଗତ 7 ବର୍ଷ ହେଲାଣି, ଆମର ମୋ ବସ୍ ଥିଲା ଆଗରୁ, ବର୍ତ୍ତମାନ ଅଛି ଆମ ବସ୍। ଆମ ବସ୍ରେ ମୁଁ କାମ କରି ଆସୁଛି ଆଜ୍ଞା। ତେଣୁକରି ଆମେ ପବ୍ଲିକମାନଙ୍କୁ ସବୁବେଳେ ସର୍ଭିସ୍ ଦେବା ଭିତରେ ବର୍ଷ ବର୍ଷ ଭିତରେ, କିନ୍ତୁ ଆମ ପାଇଁ ସରକାର ଆଜି ପର୍ଯ୍ୟନ୍ତ ସୁରକ୍ଷା କିଛି ବୋଲି ଜିନିଷ ବାହାର କଲାନି। କିନ୍ତୁ ଆମର ଦାବି ଗୋଟିଏ ରହିଛି ଯେ ସୁରକ୍ଷା ଦରକାର। ମୋତେ 11 ତାରିଖ ଦିନ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଟର୍ନ କାଟୁଛି, ଗୋଟେ କାର୍ ବାଲା ଆସିଲା, ଡାଇରେକ୍ଟ ଗାଡ଼ି ରଖିଲା। ମୋର କିଛି କୌଣସି ଭୁଲ ନାହିଁ ନା ତା ଗାଡ଼ି ଦେହରେ ବାଜିଛି, କିଛି ବି ହେଇନି। ହଠାତ୍ ଆସିଲା, ମୋତେ ଚାର୍ଜ କଲା। ତେଣୁକରି ଆଜ୍ଞା, ନିର୍ଦ୍ଦୋଷରେ ଡ୍ରାଇଭର କଣ୍ଡକ୍ଟର ମାନେ ମାଡ଼ ଖାଉଛନ୍ତି। କାଲି ଯେମିତି କାଲି ଗୋଟେ ଘଟଣା ଯେଉଁ ଘଟିଲା, ଆମର କଣ୍ଡକ୍ଟର ଭାଇ କି ଡ୍ରାଇଭର ଭାଇ ତ କ'ଣ ଧୂଳି ଉଡ଼ିଲା ବୋଲି। ରାସ୍ତାରେ ଆଜ୍ଞା ଆମେ ଚାଲୁଛେ, ଧୂଳି, ମାଟି, କାଦୁଅ, ବାଲି ସବୁ କିଛି ଉଡ଼ିବ ଆଜ୍ଞା। ତେଣୁକରି ଯଦିଓ ଧୂଳି ଉଡ଼ିଲା, କ'ଣ ଗୋଟେ ଭୁଲ ଭଲ ବଶତଃ ହେଇଛି। ଆମର ଡିପୋକୁ ଯାଇଥିଲେ ସିଏ, ଯଦିଓ ଡିପୋକୁ ଯାଇଥିଲେ, ଡିପୋରେ ସେଠି ଆମର ଅଥରିଟି ଥିଲେ, ସେମାନଙ୍କ ସହିତ ଆଲୋଚନା କରିବା ଦରକାର ଥିଲା। ଆଲୋଚନା ନ କରି ଡାଇରେକ୍ଟ ହଠାତ୍ ଯାଇକି ଆମ ପିଲାକୁ ବାଡ଼େଇକି ତା ମୁଣ୍ଡ ଫଟେଇ ଦେଇଛନ୍ତି ଆଜ୍ଞା। ସିଏ ବର୍ତ୍ତମାନ ଆଇସିୟୁରେ ପଡ଼ିଛି। ଆମେ ଚାହୁଁଛୁ ସେ ପିଲାର ଭରଣ ପୋଷଣ, ଆମକୁ ସୁରକ୍ଷିତ ଦରକାର। ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏତିକି ଯେ ଆମର ସୁରକ୍ଷା ଆମର ଦାବି। ନିୟମ ଆସିବା ଆମର ଆଜ୍ଞା ଗୋଟିଏ ଜିନିଷ ଦରକାର ହେଉଛି, ଆମର ଯେତିକ ମୋ ବସ୍ ଡ୍ରାଇଭର ୱିଥ୍ କଣ୍ଡକ୍ଟର, ଆମେ କହୁନୁ ଆମେ ଆମର କିଏ ଯଦିଓ କୌଣସି ଡ୍ରାଇଭର କଣ୍ଡକ୍ଟର କୌଣସି ଯଦି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତା ପାଇଁ କାନୁନ ଅଛି। ଯଦି କୌଣସି ଲୋକ ଭୁଲ କରିଛି, ତା ପାଇଁ କାନୁନ ଆଜ୍ଞା ତାକୁ ଦଣ୍ଡ ଦେବ। କିନ୍ତୁ ପବ୍ଲିକ ଦଣ୍ଡ ଦେବାର କାହାର ଅଧିକାର ନାହିଁ ଆଜ୍ଞା। ଆମେ ତ ସେମିତି ଗୋଟେ ଗାଡ଼ି ଚଲାଉଛୁ, ଆମେ ଚାହିଁଲେ କାହା ଉପରେ ଚଢ଼େଇ ଦେବୁ, କିନ୍ତୁ ଆମର ସେ ଚିନ୍ତାଧାରା ନାହିଁ ଆଜ୍ଞା। ଆମେ ରାତି ପାଇଲେ ସମସ୍ତଙ୍କୁ ନେଇକି ଚଳିବୁ। ଗାଡ଼ି ଭିତରେ ଯେତେବେଳେ ସବୁ ଲୋକ ବସିଯାଆନ୍ତି, ଆମେ ସମସ୍ତଙ୍କୁ ଭାବୁ ଯେ ଆମର ପରିବାର ସିଏ, ଆମ ପରିବାରକୁ ନେଇ ସୁରକ୍ଷା ଜାଗାରେ ପହଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଆଜିକା ଡେଟ୍ରେ ଆମେ ଯେତେ ସୁରକ୍ଷା ଦେଲା ଫଳରେ ଆମେ ନିଜ ଅସୁରକ୍ଷିତ ଆଜ୍ଞା। ଆମେ ଯଦି ପବ୍ଲିକ ସୁରକ୍ଷିତ ଦେଇକି ଆମେ ନିଜ ଅସୁରକ୍ଷିତ, କିନ୍ତୁ ଆଜି ପର୍ଯ୍ୟନ୍ତ କେମିତି ଚାଲିବୁ ଆମେ ରାସ୍ତାରେ? କିନ୍ତୁ ଆମର ଗୋଟିଏ ଦାବି ରହିଛି ସରକାରଙ୍କ ପାଖରେ, ସରକାର ଆମ ପାଇଁ କିଛି ମାନେ ଇଏ କରନ୍ତୁ, ଆମ ପାଇଁ କିଛି ସୁରକ୍ଷା ଦିଆଯାଉ, ଯେମିତି ଡ୍ରାଇଭର ମାନେ, ଡ୍ରାଇଭର ୱିଥ୍ କଣ୍ଡକ୍ଟର ସେମାନେ ସୁରକ୍ଷିତରେ ନେଇକି ସୁରକ୍ଷା ଜାଗା ସୁରକ୍ଷିତରେ ପହଞ୍ଚାଇ ପାରିବେ ପବ୍ଲିକ। ଆମେ ଚାହୁଁନୁ ଲୋକମାନଙ୍କୁ ଆଜ୍ଞା ହଇରାଣ କରିବା ପାଇଁ, ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଆସୁଛୁ ଆଜ୍ଞା କାମ କରିବା ପାଇଁ, ଲୋକଙ୍କୁ କର୍ତ୍ତବ୍ୟ ସ୍ଥଳରେ ପହଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଆମେ ଚାହୁଁନୁ ଗୋଟେ ଲୋକକୁ କିଏ ମେଡ଼ିକାଲ ଯାଉଥିବ, କିଏ କୁଆଡ଼େ ଯାଉଥିବ, ଆମେ କାହାକୁ ହଇରାଣ କରିବା ପାଇଁ ଆମର ଆଜ୍ଞା ଆମର ଉଦ୍ଦେଶ୍ୟ ନାହିଁ। ନିହାତି ଆମର ଗୋଟିଏ ଦାବି ରହିଛି, ଆମେ ଚାହୁଁନୁ ସବୁବେଳେ ଗାଡ଼ି ମଟର ବନ୍ଦ କରିବା ପାଇଁ ଆମର ଉଦ୍ଦେଶ୍ୟ ନାହିଁ। କିନ୍ତୁ ଆମର କମ୍ପାନୀକି ଆମେ ଦୋଷ ଦେଉନୁ, ଆମେ କାହାକୁ ବି ଦୋଷ ଦେଉନୁ, ଆମେ ଗୋଟିଏ ଦୋଷ ଦେବୁ ସରକାରକୁ।
ମୁଁ ରୁଟ୍ରେ ଥିଲି। ମୁଁ ରୁଟ୍ରୁ ଆସିଲା ପରେ ଜାଣିଲି ଯେ ଏମିତି କଣ୍ଡକ୍ଟରକୁ ଆମର ଜଣଙ୍କୁ ବାଡ଼େଇଛନ୍ତି, ଧୂଳି ଉଡ଼ିଲା ବୋଲି ତାକୁ ବାଡ଼େଇଛନ୍ତି। ଡ୍ରାଇଭରକୁ ଗୋଡ଼େଇ ବାଡ଼େଇଦେଲେ, ଡ୍ରାଇଭର ପଳେଇଲା। ଡ୍ରାଇଭର ଗଲା ପରେ କଣ୍ଡକ୍ଟରକୁ ବାଡ଼େଇକି ତା ମୁଣ୍ଡଟା ଫଟେଇ ଦେଇଛନ୍ତି। ଆଉ ଏଇ ଦେଖନ୍ତୁ, ତା ମୁଣ୍ଡ ମେଡ଼ିକାଲରେ ପଡ଼ିଛି। ହଁ, ନିୟମ ଆସିବ। ହଁ, ସେ କଥା ସେଥିପାଇଁ ତ ଆଜି ଡ୍ରାଇଭର ମାନେ ବନ୍ଦ କରିଦେଲେ। ମୁଁ ରୁଟ୍ରେ ଥିଲି, ଏବେ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ଦେଖିଲି ଯେ ଏଇଆ ହେଇଛି। ମୋର ଟାଇମିଂ ଫେଲ୍ ହେଇଗଲା, ମୁଁ ଆଉ ଯାଇପାରିବିନି। ମୋର ଟାଇମିଂ ଫେଲ୍ ହେଇଗଲା, ମୁଁ ତ ଯାଇନି। ତାପରେ ଏବେ ସାର୍ ମାନେ ଆସିକି ଫାଇନାଲ୍ କଲେ, ଗାଡ଼ି ସବୁ ଚାଲିବ ଯେମିତି ଚାଲିବା କଥା। ଆଉ ନାଇଁ, ଆକ୍ଚୁଆଲି ଡ୍ରାଇଭର, ଆମ ଡ୍ରାଇଭର ବହୁତ ବଢ଼ିଆ ଡ୍ରାଇଭର, ଗାଡ଼ି ବହୁତ ଭଲ ଚଲାଉଛନ୍ତି। ଅଚାନକ କିଏ ଗୋଟେ ପଳେଇ ଆସୁଛି। ଏବେ 40 ଗଭର୍ଣ୍ଣମେଣ୍ଟ କରିଦେଇଛି, 40 ସ୍ପିଡ଼, 40 ସ୍ପିଡ଼ରୁ ଅଧିକା ନାହିଁ ଗାଡ଼ି। ତ 40 ସ୍ପିଡ଼ରେ ଯିଏ ବି ଆସିବ, ଆକ୍ସିଡେଣ୍ଟ ବ୍ରେକ୍ ମାରିଦେଲେ ଗାଡ଼ି ଛିଡ଼ା ହେଇଯାଉଛି। ସେସବୁ ନାହିଁ। କିଛି ଅମାନବିକତା ଲୋକ, କିଛି ମାନେ ଇଏ ଲୋକ, ଯେଉଁମାନେ କି ମାନେ ଗାଡ଼ି ବିଷୟରେ କିଛି ଜଣା ନାହିଁ, ସେମାନେ ଅଚାନକ ଭାବୁଛନ୍ତି କାହିଁ ଗାଡ଼ି ଆମ ପାଖକୁ ପଳେଇ ଆସିଲା। ଗାଡ଼ି 40 ସ୍ପିଡ଼ରେ ଯାଉଛି ସିଟି ଭିତରେ, ବଡ଼ ବସ୍ଟା ତ ଟିକେ ଲାଗିବ, ଅବଭିୟସଲି ଆପଣଙ୍କୁ ଲାଗିବ। ତ ସେଇ କେସ୍କୁ ନେଇକିରି, ଛୋଟ ମୋଟ କେସ୍କୁ ନେଇକି ଇସ୍ୟୁ କରିକି ଡ୍ରାଇଭର କଣ୍ଡକ୍ଟରକୁ ବାଡ଼େଇଛନ୍ତି। ଆଉ ଆଜ୍ଞା, କିଛି ଏମିତି ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର ଯେ କି ଯେମିତି ଆପଣମାନଙ୍କର ଭଲ ସେଫ୍ଟି ରହିବ, କାହିଁକିନା ଭଲ ମନ୍ଦରେ ଇଏ ରହିବ। ତ ସେତିକି ମୁଁ ଆଉ କିଛି କହିପାରିବିନି, କାହିଁକିନା ମୁଁ ନଥିଲି, ମୁଁ ରୁଟ୍ରେ ଥିଲି, ଆସିଲି। ତ କିଛି ସେଫ୍ଟି ମିଳିଲେ ଭଲ। କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ବଢ଼ିଆ ଡ୍ରାଇଭର, ଭଲ ଗାଡ଼ି ଚଲାଉଛନ୍ତି, ସବୁ ଭଲ। ଅମାନବିକତା ଲୋକ କିଛି ଅଛନ୍ତି କି ତାଙ୍କୁ କିଛି ଗୋଟେ ଷ୍ଟପେଜରେ ଗାଡ଼ି ରଖିନି କେତେବେଳେ କ'ଣ, ଏଇସବୁ ନେଚର ନେଇକିରି ବହୁତ କେସ୍ ହେଉଛି, ବାଡ଼େଇ ବାଡ଼େଇ ପକାଉଛନ୍ତି।
ଆଜ୍ଞା, ଘଟଣା କିଛି ଜାଣିନୁ। ଘଟଣା ହେଉଛି ସେ କ'ଣ କାଲି ପିଲାଙ୍କୁ କ'ଣ ବାଡ଼େଇଛନ୍ତି, ସେଇ ଯୋଗୁଁ ଅଫିସ୍ ଯାଇକିନି ଡିପୋ ଭିତରେ ବାଡ଼େଇଛନ୍ତି। ଡିପୋ ଭିତରୁ ବାଡ଼େଇକିନି ତାକୁ କ'ଣ ମରଣସ୍ଥାନ କରିଛନ୍ତି। ତାପରେ ସେ ଦୁର୍ବୃତ୍ତମାନେ କୁଆଡ଼େ ଫେରେ ଫେରାର ହେଇଯାଇଛନ୍ତି। ଏଇଆ ଘଟଣା ଯୋଗୁଁ ଆମେ କହୁଛୁ ଆମେ ଆମ ଜୀବନକୁ ଆମେ ବି ସୁରକ୍ଷିତ ରହିବା ଦରକାର। ଆଉ ଆମେ ସେତିକି ନିବେଦନ କରିବୁ। ସରକାରୀ ଆପତ୍ତି କରିବା ଦରକାର ହେଉଛି, ମେନ୍ ହେଉଛି ଡ୍ରାଇଭରଙ୍କୁ ସୁରକ୍ଷିତ ଦିଅନ୍ତୁ। ଡ୍ରାଇଭର ଉପରେ ସୁରକ୍ଷିତ କିଛି ନାହିଁ। ତାପରେ କର୍ମଚାରୀମାନଙ୍କ ଉପରେ କିଛି ଟିକେ ଦୟା ଧର୍ମ ନାହିଁ। ତାଙ୍କ ମନ ମୁଖ୍ୟତା ସବୁବେଳେ।
ଆଜି ନାହିଁ, ଗାଡ଼ି ଚାଲିଲା ଦିନରୁ ଆମେ ଏଠି ଡ୍ରାଇଭିଂ କରି ଆସୁଛୁ। ଗାଡ଼ି ଯେହେତୁ ନବୀନ ସରକାର ସେତେବେଳୁ ଗାଡ଼ି ବାହାର କଲାଣି, ସେ ନବୀନ ସରକାର ଅମଳରୁ ଡ୍ରାଇଭରଙ୍କୁ କେବେ ବୋଲି ସୁରକ୍ଷିତ ନାହାନ୍ତି, ଦେଇନାହାନ୍ତି। ଯେଉଁଦିନ ଯିଏ ପାସେଞ୍ଜର ଗୋଟେ ଯାହା କଲେ ଡ୍ରାଇଭରକୁ 5 ଦିନ ବସେଇ ଦିଅ, ଯେଉଁଠି ଯାହା ରାସ୍ତାରେ କିଛି ଗୋଟେ ହେଲେ ଡ୍ରାଇଭରଙ୍କୁ ବସେଇ ଦିଅ, ଡ୍ରାଇଭର କଣ୍ଡକ୍ଟରକୁ ବସେଇ ଦିଅ। ଏସବୁ ସୁରକ୍ଷିତରେ ଚାଲିଛନ୍ତି ଡ୍ରାଇଭର। ଆଉ କ'ଣ ପେଟ ପାଟଣା ନାହିଁ ଯେଉଁ କାହାରି ଖାଇବା ପିଇବା ଅଭାବ ଫଳରେ ସବୁ।
ନାଇଁ, କେତେ ଟଙ୍କା ଦରମା ପାଆନ୍ତି ଆପଣମାନେ?
ଦରମା ତ ଆମକୁ ଦେଉଥିଲେ ସେତେବେଳେ 12,000ରୁ 13,000 ଯାଏ ବଢ଼େଇଥିଲେ। 13,000ରୁ ଏବେ କ'ଣ ଏଇ ମାସରେ କରିଛନ୍ତି 18,000 ଯାକେ କରିଛନ୍ତି। ଆମେ ଯେତେ ଦାବି ଆପତ୍ତି କଲୁଣି, କରି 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 ଏଇ ଜାଗାରେ ବଢ଼େଇଛନ୍ତି। ଆଉ କ'ଣ।
ଯଦି ଆପଣଙ୍କର କିଛି ହୁଏ, ହେଲ୍ଥ ଇନ୍ସୁରାନ୍ସ,
ସେ କିଛି ସେଇ ଜିନିଷ କିଛି ଆମକୁ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଲାଇଫ୍ ଇନ୍ସୁରାନ୍ସ ଦେଇନାହାନ୍ତି କି ହେଲ୍ଥ ଇନ୍ସୁରାନ୍ସ ଦେଇନାହାନ୍ତି। ନି ଆମର ପ୍ରଥମ ଥିଲା କ୍ରୁଡ଼ ଯେତେବେଳେ ଚଲାଉଥିଲା, DTS ଚଲାଉଥିଲା, ଆମକୁ ଲାଇଫ୍ ଇନ୍ସୁରାନ୍ସ ଦେଇଥିଲା, ସବୁ ଦେଇଥିଲା। ଏଠି କିଛି ଆମକୁ ସେସବୁ ଜିନିଷ ଆମକୁ ଆଜି ପର୍ଯ୍ୟନ୍ତ କିଛି ମିଳିନି।